କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ସମିତି ସଭ୍ୟ ଭାବେ ପ୍ରିତମ ଚନ୍ଦ୍ର ପ୍ରଧାନ ନିର୍ବାଚିତ ହୋଇଛନ୍ତି। ଏହି ବ୍ଲକରେ ଦୁଇ ଆଶାୟୀ ପ୍ରାର୍ଥୀଙ୍କ ଏହି ଅଧ୍ୟକ୍ଷ ପଦବୀ ସକାଶେ ବିଜେଡି ପକ୍ଷରୁ ପ୍ରିତମ ଚନ୍ଦ୍ର ପ୍ରଧାନ ଓ ପ୍ରଦୀପ ଚନ୍ଦ୍ର ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦୁହିଁଙ୍କୁ 6 6 ଗୋଟି ଭୋଟ ମିଳିଥିଲା। ସମାନ ସମାନ ଭୋଟ ହୋଇଥିବା ଯୋଗୁଁ ବି ଧରମଗୁଲା କରାଯାଇଥିଲା। ଧର୍ମଗୁଲାରେ ବ୍ଲକର ନୂତନ ଅଧ୍ୟକ୍ଷ ଭାବେ ପ୍ରିତମ ପ୍ରଧାନ ନିର୍ବାଚିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ବିଜୟୀ ଘୋଷଣା ପରେ ସମର୍ଥିତ କର୍ମୀ ଓ ଶୁଭେଚ୍ଛୁମାନେ ବାଣ ଫୁଟାଇ ଓ ନାରାବାଜି କରି ଶୋଭାଯାତ୍ରାରେ ଉତ୍ସାହ ମନାଇଥିଲେ। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଟି ନ୍ୟୁଜ୍।